ଭାରତୀୟ ସେନାର ବାହାଦୁରୀର ସେଇ ଭିଡିଓ, ଯୋଉ ଭିଡିଓ ଆପଣଙ୍କୁ ଟିଭି ସ୍କ୍ରିନ୍ ରଖିବାକୁ ଚାହିଁବୁ। ଅସ୍ତ୍ରବିରତି ବୁଝାମଣା ପରେ ପାକିସ୍ତାନ ପଟୁ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଯୋଉ ଗୁଳିଗୋଳା ମାଡ଼ କରାଯାଇଥିଲା, ତାର କେମିତି ଜବାବ ଦେଇଥିଲେ ଭାରତୀୟ ସେନା, ଆପଣ ପୁରା ଭିଜୁଆଲ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ, ଯାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ବେଶ ଭଲ ଭାବରେ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଯାର ପୁରା ଚିତ୍ର ଆପଣ ଦେଖୁଛନ୍ତି। ଭାରତୀୟ ଯବାନ କେମିତି ମୁହଁତୋଡ଼ ଜବାବ ଦେଇଥିଲେ ଏବଂ ଯାର ଇଏ ହେଉଛି ବଡ଼ ପ୍ରମାଣ। ଏ ବଡ଼ ପ୍ରମାଣ ହେଉଛି ପାକିସ୍ତାନକୁ, ସାରା ବିଶ୍ୱକୁ ଭାରତ ଦେଖାଇଛି ପ୍ରମାଣ। ଭାରତୀୟ ସେନା କୋଉଭଳି ଭାବରେ କେମିତି ଜବାବ ଦେଇଛନ୍ତି ପାକକୁ, ତାର ଚିତ୍ର ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛି, ଆପଣ ଦେଖନ୍ତୁ ପୁରା ଏକ୍ସକ୍ଲୁସିଭ ଭିଜୁଆଲ, କୋଉଭଳି ଭାବରେ ଭାରତୀୟ ଯବାନ ପାକିସ୍ତାନକୁ କଡ଼ା ଜବାବ ଦେଉଛନ୍ତି। ପାକ୍ ସେନାକୁ ପାଲଟା ଜବାବ ଦେଇଥିଲେ ଭାରତୀୟ ସେନା, ଇଏ ହେଉଛି ତାର ବଡ଼ ପ୍ରମାଣ। ଏ ପ୍ରମାଣ ଦେଖୁ ପାକିସ୍ତାନ, ସାରା ବିଶ୍ୱକୁ ଭାରତ ଦେଇଛି ପ୍ରମାଣ। ପାକିସ୍ତାନର ଏକାଧିକ ପୋଷ୍ଟ ଉପରେ କେମିତି ଆଟାକ୍ କରାଯାଇଛି, କେମିତି ଆକ୍ରମଣ କରାଯାଇଛି, ଇଏ ହେଉଛି ତାର ପୁରା ଚିତ୍ର। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଦେଖନ୍ତୁ। ଭାରତୀୟ ଆମ ବୀର ଯବାନ ମାନେ, ଯାହାଙ୍କୁ ନେଇକି ଆମେ ଗର୍ବିତ ଅନୁଭବ କରୁଛେ ଏବଂ ଯିଏକି ପାକିସ୍ତାନକୁ, ପାକିସ୍ତାନୀ ସେନାଙ୍କୁ କେମିତି କଡ଼ା ଜବାବ ଦେଇଛନ୍ତି, ଇଏ ତାର ପୁରା ଚିତ୍ର ଦେଖିପାରୁଛନ୍ତି। ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ 10ରୁ 12 ପାକିସ୍ତାନୀ ଯବାନଙ୍କ ମୃତ୍ୟୁ ହୋଇଛି ଏବଂ ଏ କଥା ମଧ୍ୟ ସୂଚନା ମିଳିଛି ଯେ ସେହି ଆକ୍ରମଣରେ 15ରୁ କାଳେ 20 ଆତଙ୍କବାଦୀ ନିହତ ହୋଇଥିଲେ। ଏଲଓସି ଜାମ୍ମୁ ରିଜନରେ ଭାରତୀୟ ସେନା କରିଥିଲା ଏହି ଆକ୍ରମଣ। ପାକିସ୍ତାନ ସେନା ପୋଷ୍ଟ ଉପରେ କରିଥିଲା ମୋର୍ଟାର ମାଡ଼। ତ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ପାକିସ୍ତାନର ଅସଲ ମୁଖା ଖୋଲି ଯାଇଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିଭୁରେ ଯୋଡ଼ିଛନ୍ତି। ବିଭୁ, ବର୍ତ୍ତମାନ ସମୟରେ ଚିତ୍ର ବହୁତ କିଛି କଥା କହୁଛି। ଆମ ଭାରତୀୟ ବୀର ଯବାନ ମାନେ ପାକିସ୍ତାନ ସେନାକୁ କୋଉଭଳି କଡ଼ା ଜବାବ ଦେଇଛନ୍ତି, ଏ ଦୃଶ୍ୟ ହିଁ ବଡ଼ ପ୍ରମାଣ। ଏବଂ ସବୁଠାରୁ ବଡ଼ କଥା କୁହାଯାଉଛି କି 10ରୁ 12 ପାକିସ୍ତାନୀ ଯବାନଙ୍କ ମୃତ୍ୟୁ ହୋଇଛି, ତା ସହିତ ଏ ଆକ୍ରମଣରେ କାଳେ 15ରୁ 20 ଆତଙ୍କବାଦୀ ମଧ୍ୟ ନିପାତ ହୋଇଛନ୍ତି। କେମିତି ଥିଲା ପୁରା ଅପରେସନ?
ବିଲକୁଲ, ଏବଂ ଏ ଭିଜୁଆଲ ବା ଏ ଦୃଶ୍ୟ ବୟାନ କରିବ ଭାରତୀୟ ସେନାର ଶକ୍ତି, ସାମର୍ଥ୍ୟ ଏବଂ ତା ସହିତ କିଭଳି ଭାବରେ ପାକିସ୍ତାନ ପୋଷ୍ଟ ସବୁକୁ ଉଡ଼ାଇ ଦିଆଯାଇଥିଲା। କେଉଁ ତାରିଖର ଏ ଭିଜୁଆଲ ବା କେଉଁ ଦିନର ଭିଜୁଆଲ, ଏହା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଅନୁମାନ କରାଯାଇପାରେ ଯେତେବେଳେ 7 ତାରିଖ ଦିନ ରାତିରେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା, ପାକିସ୍ତାନର 9ଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା, ଧ୍ୱଂସ କରିଥିଲା ଏବଂ ତାପରେ ପାକିସ୍ତାନ କ'ଣ କରିବ କିଛି ବୁଝିପାରିନଥିଲା। ଏବଂ ତା ପରଦିନ ସକାଳେ ଅନୁମାନ କରାଯାଉଛି କି ପାକିସ୍ତାନ ପକ୍ଷରୁ ଯୁଦ୍ଧ ବିରତି ଉଲ୍ଲଂଘନ କରାଯାଇଥିଲା ବା ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା, ଯାହାର ଜବାବ ଦେଇଥିଲା ଭାରତୀୟ ସେନା। ଏବଂ ଆପଣ ଯେଉଁ ଚିତ୍ରରେ ଦେଖୁଛନ୍ତି, ଏ ହେଉଛି ସୀମାନ୍ତର ଚିତ୍ର। ଗୋଟିଏ ପଟେ ଭାରତୀୟ ସେନା ମୁତୟନ ରହିଛନ୍ତି, ଅନ୍ୟପଟେ ପାକିସ୍ତାନୀ ସେନାର ପୋଷ୍ଟ ରହିଛି, କିଛି ଜାଗାରେ ଆତଙ୍କବାଦୀ ରହିଛନ୍ତି, କିଛି ବଙ୍କର ରହିଛି। ଏସବୁ ଜାଗାକୁ ଭାରତୀୟ ସେନା ଟାର୍ଗେଟ କରିଥିଲେ ଏବଂ ନିମିଷକ ମଧ୍ୟରେ ସବୁକିଛି ଧୂଳିସାତ ହୋଇଯାଇଥିଲା। ଅର୍ଥାତ୍ ପାକିସ୍ତାନୀ ସେନାର ପୋଷ୍ଟ ଭାରତୀୟ ସେନାର ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ପାକିସ୍ତାନ ସେନା କେବଳ ଦେଖିବା ଛଡ଼ା ଆଉ କୌଣସି ପ୍ରକାର ରାସ୍ତା ନଥିଲା। ସୀମାରେ ଯେ କେବଳ ପାକିସ୍ତାନୀ ସେନା ଥିଲେ ସେ କଥା ନୁହେଁ, ଅନେକ ଆତଙ୍କବାଦୀ ରହିଥିବା ମଧ୍ୟ ସୂଚନା ରହିଛି। ଏବଂ ଆପଣ ଯେମିତି କହୁଥିଲେ କି ଏହି ଆକ୍ରମଣ ଦ୍ୱାରା ପ୍ରାୟ 10ରୁ 12 ଜଣ ପାକିସ୍ତାନୀ ଯବାନଙ୍କର ମୃତ୍ୟୁ ହୋଇଛି, ଏହା ବାଦ 15ରୁ 20 ଆତଙ୍କବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏବଂ ଅପରେସନ ସିନ୍ଦୁର ସମୟର ଏ ହେଉଛି ଦୃଶ୍ୟ ବା ଚିତ୍ର, ପ୍ରଥମ ଥର ପାଇଁ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର ସମୟରେ ସୀମାନ୍ତରେ କିଭଳି ଭାବରେ ଯବାନମାନେ ସଜାଗ ଥିଲେ, ପାକିସ୍ତାନୀ ସୀମାନ୍ତ ଉପରେ କେମିତି ଆକ୍ରମଣ ହେଉଥିଲା ଏବଂ ଗୋଟିଏ ପରେ ଗୋଟିଏ ବ୍ଲାଷ୍ଟ ହେଉଥିଲା, ଏ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ ଫୁଟେଜ, ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନା ଯେତେବେଳେ ଆକ୍ରମଣ କରୁଥିଲା ପାକିସ୍ତାନ ସୀମାନ୍ତରେ, ସେ ସମୟର ଏ ହେଉଛି ଦୃଶ୍ୟ। ଏବଂ ଯେଉଁଠି ବିସ୍ଫୋରଣ ହେଉଛି ଆମେ ଦେଖୁଛେ, ଏ ହେଉଛି ପାକିସ୍ତାନୀ ସେନାର ପୋଷ୍ଟ। କେବଳ ଏ ଗୋଟିଏ ପୋଷ୍ଟ ନୁହେଁ, ପାକିସ୍ତାନୀ ସେନାର ଏମିତି ଅନେକ ପୋଷ୍ଟକୁ ଧ୍ୱଂସ ବିଧ୍ୱସ୍ତ କରାଯାଇଥିଲା। ଏହା ବାଦ ଅନେକ ଜାଗାରେ ଆତଙ୍କବାଦୀମାନେ ମଧ୍ୟ ରହୁଥିଲେ, ଅନେକ ବଙ୍କର ମଧ୍ୟ ରହିଥିଲା, କାରଣ ପାକିସ୍ତାନୀ ସେନା ଏବଂ ଆତଙ୍କବାଦୀ କେମିତି ମିଳିତ ଭାବରେ ଲଢ଼େଇ କରନ୍ତି ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ସୀମାନ୍ତରେ ପାକିସ୍ତାନୀ ସେନା ତ ମୁତୟନ ରହିଥିଲେ, ଏହା ବାଦ ଅନେକ ଆତଙ୍କବାଦୀ ମଧ୍ୟ ମୁତୟନ ରହିଥିଲେ ଏବଂ ସେମାନେ ସୁଯୋଗ ଖୋଜୁଥିଲେ ଭାରତକୁ ଆକ୍ରମଣ କରିବା ପାଇଁ। ଏବଂ ଭାରତ ଯେତେବେଳେ 7 ତାରିଖ ରାତିରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ପାକିସ୍ତାନ ସୀମା ଭିତରେ ପଶି 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା, ତାପରେ ଭାରତୀୟ ସେନା ଜାଣିସାରିଥିଲା କି ପାକିସ୍ତାନ ଏଭଳି କିଛି ହରକତ କରିପାରେ। ତେଣୁ ସୀମାନ୍ତରେ ଆମର ପ୍ରହରୀ ବା ସେନା ଯବାନମାନେ ସମସ୍ତେ ସଜାଗ ହୋଇ ରହିଥିଲେ ଏବଂ ଏଭଳି କିଛି ଆକ୍ରମଣର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଥିରୁ ବୁଝାପଡ଼ୁଛି ଭାରତର ଟେକ୍ନୋଲୋଜି, ଭାରତର ଦକ୍ଷତା, ଗୁଇନ୍ଦା ସୂଚନା କେତେ ଶକ୍ତ ରହିଥିଲା। ସୀମାନ୍ତରେ ଯଥେଷ୍ଟ ଦୂରରେ ରହି ଯେଉଁ ସବୁ ଜାଗାରେ ପାକିସ୍ତାନର ଆର୍ମିର ପୋଷ୍ଟ ରହିଛି, ଯେଉଁଠି ଆତଙ୍କବାଦୀମାନେ ରହିଛନ୍ତି, ତାର ଠିକଣା ଥିଲା ଭାରତୀୟ ସେନାଙ୍କ ହାତରେ ବା ପାଖରେ ଏବଂ ତାପରେ ଏସବୁକୁ ଟାର୍ଗେଟ କରାଯାଇଥିଲା। ଏବଂ ଏ ଭିଜୁଆଲରେ ଆମେ ଦେଖୁଛେ ଆପଣ ଯେଉଁ ସବୁ ବିସ୍ଫୋରଣର ଜାଗା ଦେଖୁଛନ୍ତି, ଏ ଜାଗାରେ ଆତଙ୍କବାଦୀଙ୍କର ଆଡ୍ଡା ରହିଥିଲା, କିଛି ଜାଗାରେ ସେନାର ପୋଷ୍ଟ ରହିଥିଲା, ଯେଉଁ ସବୁ ଜାଗାକୁ ଲକ୍ଷ୍ୟ କରି ଭାରତୀୟ ସେନା ପକ୍ଷରୁ ଟାର୍ଗେଟ କରାଯାଇଥିଲା ଏବଂ ଟାର୍ଗେଟରେ ସଫଳ ମଧ୍ୟ ହୋଇଥିଲେ। ତେଣୁ ଏ ଚିତ୍ର ବା ଏ ଦୃଶ୍ୟ କେବଳ ପାକିସ୍ତାନ ପାଇଁ ପ୍ରମାଣ ନୁହେଁ, ବିଶ୍ୱବାସୀଙ୍କ ପାଇଁ ମଧ୍ୟ ପ୍ରମାଣ କି ଅପରେସନ ସିନ୍ଦୁର ଭାରତ ପାଇଁ କେତେ ସଫଳ ହୋଇଛି, କେତେ ସଂଖ୍ୟକ ଆତଙ୍କବାଦକୁ ନିପାତ କରିବାରେ ଆମେ ସକ୍ଷମ ହୋଇଛେ, ତା ସହିତ ପାକିସ୍ତାନକୁ କେମିତି ସବକ ବା ଜବାବ ଦିଆଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ହେଉଛି ପାକିସ୍ତାନ ସୀମାନ୍ତର। ପାକିସ୍ତାନ ପୋଷ୍ଟ ଉପରେ ଭାରତୀୟ ସେନା ଯେତେବେଳେ ଆକ୍ରମଣ କରୁଥିଲା, ଗୋଟିଏ ପରେ ଗୋଟିଏ ପୋଷ୍ଟ ନଷ୍ଟ ହେଉଥିଲା, ଆତଙ୍କବାଦୀ ଯେଉଁ ସବୁ ଜାଗାରେ ରହୁଥିଲେ, ବଙ୍କର ତିଆରି କରାଯାଇଥିଲା, ସେସବୁ ବଙ୍କର ନଷ୍ଟ ହୋଇଥିଲା। ଏ ହେଉଛି ସେ ସମୟର ଏକ୍ସକ୍ଲୁସିଭ ଫୁଟେଜ ଏବଂ ଭାରତୀୟ ସେନା ପକ୍ଷରୁ ଏ ଫୁଟେଜ ଜାରି କରାଯାଇଛି ଏବଂ ସୂଚନା ଦିଆଯାଇଛି ପ୍ରାୟ 15ରୁ 20 ଜଣ ଆତଙ୍କବାଦୀ ମଧ୍ୟ ନିପାତ ହୋଇଛନ୍ତି। ତେଣୁ ଭାରତ ପାଇଁ ଏହା ଏକ ବଡ଼ ସଫଳତା। ଗୋଟିଏ ପଟେ ଆମେ ଦେଖୁଛେ ପାକିସ୍ତାନ କ'ଣ କରିବ ସେ ସମୟରେ କିଛି ବୁଝିପାରୁନଥିଲା ଏବଂ ଏପଟେ ଭାରତ ପକ୍ଷରୁ ଜବରଦସ୍ତ ଆକ୍ରମଣ କରାଯାଇଥିଲା ଏବଂ ଭାରତୀୟ ବା ଭାରତ ସରକାର ସ୍ପଷ୍ଟ କରିଥିଲେ ପାକିସ୍ତାନର ସାଧାରଣ ନାଗରିକ ଆମ ଟାର୍ଗେଟରେ ନୁହନ୍ତି, ଆମ ଟାର୍ଗେଟରେ ରହୁଛନ୍ତି ଆତଙ୍କବାଦୀ ଏବଂ ଆତଙ୍କବାଦକୁ ଯିଏ ପ୍ରୋତ୍ସାହନ ଦେଉଛି। ଏବଂ ସର୍ବଦା ଆମେ ଦେଖେ କୌଣସି ଆତଙ୍କବାଦୀ ଉପରେ ଯେତେବେଳେ ଆକ୍ରମଣ ହୁଏ, ପାକିସ୍ତାନୀ ସେନା ମଧ୍ୟ ସାମ୍ନାକୁ ଆସିଯାଏ। ଏବଂ ଯେଉଁଦିନ ଅର୍ଥାତ୍ 7 ତାରିଖ ରାତିରେ ଭାରତ ଆକ୍ରମଣ କରିଥିଲା ବିଭିନ୍ନ ଆତଙ୍କବାଦୀ ଠିକଣା ଉପରେ ଏବଂ ପାକିସ୍ତାନରେ ଥିବା ଆତଙ୍କବାଦୀ ଠିକଣା ସବୁ ଧ୍ୱଂସ ପାଇଯାଇଥିଲା, ତାପରେ ପାକିସ୍ତାନ ଏଭଳି କିଛି କରିବ ଏକଥା ସମସ୍ତଙ୍କୁ ଜଣାଥିଲା। ଅର୍ଥାତ୍ ହୁଏତ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିପାରେ, ସୀମାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିପାରେ, ଗୁଳିଗୁଳା ବର୍ଷା କରିପାରେ, ଏ ପୂର୍ବାନୁମାନ ପୂର୍ବରୁ ହିଁ କରାଯାଇଥିଲା ଏବଂ ଯାହାର ଜବାବ ଦେବା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲା।
ଇଏ ହେଉଛି ତାର ବଡ଼ ପ୍ରମାଣ ବିଭୁ, ଯାହା ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ପାକିସ୍ତାନୀ ସେନା ତ ନିହତ ହେଉଛନ୍ତି, ସବୁଠୁ ବଡ଼ କଥା କି ତା ଭିତରେ ଆତଙ୍କବାଦୀ ମଧ୍ୟ ନିହତ ହେଉଛନ୍ତି। ଇଏ ହେଉଛି ଭାରତ ସେ ପ୍ରମାଣ ପାକିସ୍ତାନକୁ ଦେଇଛି, ସାରା ବିଶ୍ୱକୁ ସେ ପାକିସ୍ତାନର ଅସଲ ମୁଖା ମଧ୍ୟ ଦେଖାଇଛି ବୋଲି କୁହାଯାଇପାରିବ। ଧନ୍ୟବାଦ ବିଭୁ। ଅପରେସନ ସିନ୍ଦୁର ସ୍ଥଗିତ ରହିଛି, କିନ୍ତୁ ଆତଙ୍କବାଦୀ ସଫେଇ ଅଭିଯାନ ଜାରି ରଖିଛି ଭାରତ। ଜମ୍ମୁ କାଶ୍ମୀରରେ 3 ଆତଙ୍କବାଦୀ ଗୁଳି କରିଛନ୍ତି ସୁରକ୍ଷାକର୍ମୀ। ମୃତ ଆତଙ୍କବାଦୀ ଲସ୍କର ସଦସ୍ୟ ଥିବା ଜଣାପଡ଼ିଛି। ଗୁଇନ୍ଦା ସୂଚନା ପରେ ଏଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସେନା। ଆଉ ଏହି ସମୟରେ ଶୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ମିଳିଛି। ସେହିପରି ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ଆଶଙ୍କା କରାଯାଉଛି। ତେଣୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ପହଲଗାମ ଆକ୍ରମଣ ଘଟଣା ପରଠାରୁ ଆଲର୍ଟ ମୋଡରେ ରହିଛନ୍ତି ସୁରକ୍ଷାକର୍ମୀ। ଆତଙ୍କବାଦୀ କେଉଁଠି ଲୁଚିଛନ୍ତି ତାଙ୍କୁ ଖୋଜି ଖୋଜି ବାହାର କରିବାକୁ ସେନା ପକ୍ଷରୁ ଜାରି ରହିଛି ସର୍ଚ୍ଚ ଅପରେସନ।
पहलगाम आतंकी हमले के बाद इसमें मुख्य सूत्रधार में से एक आतंकी को मार गिराया गया है। कुल मिलाकर 3 आतंकियों को इस एनकाउंटर में मार गिराया गया है। और शोपियां का यह इलाका है, घने जंगलों का इलाका है। सुरक्षा खुफिया एजेंसियों के मुताबिक जो लोग मारे गए हैं इसमें से एक शाहिद अहमद कुट्टे है। यह लश्कर ए तैयबा से ताल्लुक रखता है। इसके अलावा टीआरएफ से भी ताल्लुक रखता है। इसके अलावा 2 और पाकिस्तानी आतंकी हैं जो घुसपैठ करके जो आए थे और शोपियां इलाके में रह रहे थे। कुल मिलाकर अभी तक 3 आतंकी के मारे जाने की खबर है। करीब दो से 3 आतंकियों के और यहाँ पर छुपे होने की जो संभावना है वह जताई जा रही है और ऑपरेशन यह लगातार जारी है। लश्कर से ताल्लुक रखते हैं ये शाहिद अहमद कुट्टे। यह बहुत ही दुर्दांत आतंकी था। पहलगाम आतंकी हमले के बाद इसका घर ढाया गया था, जिसके बाद शोपियां इलाके में जो लोगों का कुछ विरोध भी सामने आया था। दरअसल खुफिया सूत्रों के मुताबिक शाहिद अहमद कुट्टे ओवरग्राउंड वर्कर्स की उसने नेटवर्क तैयार किया था और पहलगाम आतंकी हमले के मास्टरमाइंड है उसकी मदद की थी।
କେତେବେଳେ ଏକ୍ସରେ ପୋଷ୍ଟ, ପୁଣି କେତେବେଳେ ହ୍ୱାଇଟ୍ ହାଉସ୍ରୁ ପ୍ରେସ୍ ବାର୍ତ୍ତା। ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ଶ୍ରେୟ ନେବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ଖଣ୍ଡନ କରିଛି ଭାରତ। କାରଣ ଟ୍ରମ୍ପ କହୁଛନ୍ତି ଟ୍ରେଡ୍ ପ୍ରସ୍ତାବ ଦେଇ ସେ ଏକ ବଡ଼ ଯୁଦ୍ଧ ରୋକିଦେଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଏହାର କଡ଼ା ଜବାବ ଦେଇ କହିଛନ୍ତି ପାକିସ୍ତାନର ବାରମ୍ବାର ଅନୁରୋଧ ପରେ ଅପରେସନ ସିନ୍ଦୁର ସ୍ଥଗିତ ରଖାଯାଇଛି, କିନ୍ତୁ ପାକ୍ର ପ୍ରତିଟି ହରକତ ଉପରେ ଭାରତ ଏକଦମ ନଜର ରଖିଛି। କାରଣ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଅପରେସନ ସିନ୍ଦୁର ସରିନି, କେବଳ ସ୍ଥଗିତ ରଖାଯାଇଛି।
टेरर और टॉक एक साथ नहीं हो सकते।
ଟ୍ରମ୍ପଙ୍କୁ ରୋକଠୋକ ଶୁଣାଇଲେ ପିଏମ୍ ମୋଦି। ଟ୍ରେଡ୍ ପାଇଁ ହୋଇନି ଅସ୍ତ୍ରବିରତି। ଅପରେସନ ସିନ୍ଦୁର ସରିନି, କେବଳ ସ୍ଥଗିତ।
ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ବାହାବା ନେବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏହାର ଭିତରେ ସେ ଯେଉଁ ବୟାନ ଦେଉଛନ୍ତି ତାହା ଆଦୌ ଗ୍ରହଣୀୟ ନୁହେଁ। ତେବେ ସେ ଭୁଲି ଯାଉଛନ୍ତି ଯେ ଭାରତର ଅପରେସନ ସିନ୍ଦୁର କେବଳ ପାକିସ୍ତାନର ଟେରର କ୍ୟାମ୍ପକୁ ଧ୍ୱଂସ କରିବା ପାଇଁ ହୋଇଥିଲା, କୌଣସି ଟ୍ରେଡ୍ ପାଇଁ ନୁହେଁ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି କି ଅପରେସନ ସିନ୍ଦୁର ଏଇଠି ସରିଯାଏ ନାହିଁ, କେବଳ ସ୍ଥଗିତ ରହିଛି।
ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତିକୁ ନେଇ ଶ୍ରେୟ ନେବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାରମ୍ବାର ଏନେଇ ହ୍ୱାଇଟ୍ ହାଉସ୍ରୁ ଦେଉଛନ୍ତି ମନ୍ତବ୍ୟ।
You stop it, we'll do trade.
ବଡ଼ କଥା ହେଉଛି, Trump ନିଜ ମନ୍ତବ୍ୟରେ ଯାହା କହୁଛନ୍ତି ତାହାକୁ କଡ଼ା କାଉଣ୍ଟର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
If you don't stop it, we're not going to do any trade.
ଟ୍ରମ୍ପଙ୍କ ଅନୁସାରେ ସେ ଦୁଇ ଦେଶ ସହ ଆଲୋଚନା ବେଳେ କହିଥିଲେ, ଭାରତ ଓ ପାକିସ୍ତାନର ନେତୃତ୍ୱ ଅଟଳ ଓ ଶକ୍ତିଶାଳୀ। ଯଦି ଉଭୟ ଯୁଦ୍ଧ ରୋକିବେ, ଆମେରିକା ତାଙ୍କ ସହ କାରବାର କରିବ। ଯଦି ନ ରୋକିବେ, ଆମେରିକା କୌଣସି କାରବାର କରିବ ନାହିଁ। ଅର୍ଥାତ୍ କାରବାର ରୋକିବା କଥା କହିବାରୁ ଅସ୍ତ୍ରବିରତି ହେଲା ବୋଲି ଟ୍ରମ୍ପ କହୁଛନ୍ତି।
We helped a lot. And we helped also with trade. I said, come on, we're going to do a lot of trade with you guys. Let's stop it. Let's stop it. If you stop it, we're doing trade. If you don't stop it, we're not going to do any trade. People have never really used trade the way I used it, that I can tell you. And all of a sudden they said, I think we're going to stop.
ଟ୍ରମ୍ପଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଁ ନେଇନଥିଲେ ବି ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସମ୍ବୋଧନ ସମୟରେ ସ୍ପଷ୍ଟ ଭାବେ କହିଛନ୍ତି, ଟେରର ଓ ଟ୍ରେଡ୍ ଏକା ସାଙ୍ଗରେ ହୋଇପାରିବନି।
हमने पाकिस्तान के आतंकी और सैन्य ठिकानों
କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଅପରେସନ ସିନ୍ଦୁରକୁ କେବଳ ସ୍ଥଗିତ ରଖାଯାଇଛି।
सिर्फ स्थगित किया है।
ପାକିସ୍ତାନର ପ୍ରତିଟି ହରକତ ଉପରେ ଭାରତ ରଖିଛି କଡ଼ା ନଜର। ଯେତେବେଳେ ଯେଉଁ ସମୟରେ ଆବଶ୍ୟକ ହେଲେ ଭାରତ ଦେବ ମୁହଁତୋଡ଼ ଜବାବ।
हमने पाकिस्तान के आतंकी और सैन्य ठिकानों पर अपनी जवाबी कार्रवाई को अभी सिर्फ स्थगित किया है। आने वाले दिनों में हम पाकिस्तान के हर कदम को इस कसौटी पर मापेंगे कि वो क्या रवैया अपनाता है।
କାଶ୍ମୀରକୁ ନେଇ ଭାରତର ନୀତି ଏକଦମ ସ୍ପଷ୍ଟ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନ ସହିତ ଯଦି ଆଲୋଚନା ହେବ କେବଳ ଆତଙ୍କବାଦ ପ୍ରସଙ୍ଗରେ ହେବ, ଆଉ ପାକିସ୍ତାନ ସହିତ ଯଦି କଥାବାର୍ତ୍ତା ହେବ କେବଳ ପିଓକେ ପ୍ରସଙ୍ଗରେ ହେବ। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ମୋଦି ଏକଦମ ସ୍ପଷ୍ଟ କରିଛନ୍ତି ଯେ ଟ୍ରେଡ୍ ନୁହେଁ, ଟେରର ଉପରେ ହିଁ ଆମର ମୁଖ୍ୟ ଫୋକସ୍ ରହିବ।
अगर पाकिस्तान से बात होगी तो टेररिज्म पर ही होगी। अगर पाकिस्तान से बात होगी तो पाक ऑक्यूपाइड कश्मीर, पीओके, उस पर ही होगी।
ଅସ୍ତ୍ରବିରତି ପ୍ରସଙ୍ଗରେ ଟ୍ରମ୍ପଙ୍କୁ ସିଧା ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଟ୍ରେଡ୍ ପାଇଁ ହୋଇନି ଭାରତ ପାକ୍ ଅସ୍ତ୍ରବିରତି, କାରଣ ଆଲୋଚନା ବେଳେ ବାଣିଜ୍ୟ ପ୍ରସଙ୍ଗ ସ୍ଥାନ ପାଇନଥିଲା। ଅସ୍ତ୍ରବିରତି ପ୍ରସଙ୍ଗରେ ଟ୍ରମ୍ପ ଏଭଳି କହିବା ନିରାଧାର। ପାକିସ୍ତାନର ଅନୁରୋଧ କ୍ରମେ ଅସ୍ତ୍ରବିରତି ହୋଇଛି, ଯାହାକୁ ଲୋକେ ଜାଣିବା ଦରକାର ବୋଲି ଭାରତ କହିଛି। Bureau report, News 18 Odia.
पानी और खून भी।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Pakistan ଲୁଚାଇଲା satellite ଧରିଲା କେମିତି ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଉଡ଼ାଇଥିଲା ଭାରତୀୟ ସେନା। ଆସିଲା ହାଇ ରେଜଲ୍ୟୁସନ ଇମେଜ। ନୂର ଖାନ ସମେତ 13 ସେନା ଠିକଣା ହୋଇଥିଲା ଛିନଛତ୍ର।
କମିଂ ଅପ୍ର ପ୍ରାୟୋଜକ।
OTM Global School, because your child deserves the best.
Arundhati ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift. Zero making ଚାର୍ଜର ସ୍ପେଶାଲ ଅଫର ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟିଛନ୍ତି ମୋଦି। ଆଜି ସକାଳେ ଯବାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ବୀର ଯବାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ମୋଦିଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ ଏୟାରଫୋର୍ସର ଅଧିକାରୀ। ଇଣ୍ଡିଆନ୍ ଏୟାରଫୋର୍ସର ବାୟୁବୀରଙ୍କ ସହିତ ସାକ୍ଷାତ କରି ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏୟାରବେସ୍ରେ ରହିଥିଲେ। ଯବାନଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ ପ୍ରଧାନମନ୍ତ୍ରୀ ହସୁଥିବାର ନଜର ଆସିଥିଲେ। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯବାନମାନେ ଅନେକ ଫଟୋ ମଧ୍ୟ ଉଠାଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୈଠକ, ସାମିଲ ହେଲେ ସିଡିଏସ୍ ଅନିଲ ଚୌହାନ। ତିନି ସେନାର ମୁଖ୍ୟ ବି ବୈଠକରେ ସାମିଲ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ନେଇ ବୈଠକରେ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମୋଦିଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଜାମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ।
ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Operation ସିନ୍ଦୁରେ ଭାରତ କେମିତି ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା, ସାମ୍ନାକୁ ଆସିଛି ସେ ସବୁର ସାଟେଲାଇଟ୍ ଚିତ୍ର। ନୁର ଖାନ ସମେତ ପାକିସ୍ତାନର 13 ଏୟାରବେସ୍ ଉପରେ ମିସାଇଲ ମାଡ଼ କରି ଧ୍ୱଂସ କରିଦେଇଥିଲା ଭାରତ। ସବୁ ଟାର୍ଗେଟକୁ ସଠିକ ଭାବରେ ଲକ୍ଷ୍ୟ ଭେଦ କରିଥିଲା ଭାରତର ବ୍ରହ୍ମୋସ ମିସାଇଲ। ୟୁଏସ୍ ଏରୋସ୍ପେସ୍ ଫାର୍ମ ମାକ୍ସର ଟେକ୍ନୋଲୋଜି ଦ୍ୱାରା ଏସବୁ କ୍ଷତିଗ୍ରସ୍ତର ଏୟାରବେସ୍ର ହାଇ ରିଜଲ୍ୟୁସନ ଇମେଜ ଏବେ ସାମ୍ନାକୁ ଆସିଛି।
ଅପରେସନ ସିନ୍ଦୁରରେ ପାକିସ୍ତାନର ସେନା ଠିକଣାକୁ କିଭଳି ଧ୍ୱଂସ କରିଥିଲା ଭାରତ, ସାମ୍ନାକୁ ଆସିଛି ତାର ସାଟେଲାଇଟ୍ ଚିତ୍ର। ଦେଖନ୍ତୁ, ଏହା ହେଉଛି ପାକିସ୍ତାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେନା ଭିତ୍ତିଭୂମି ନୁର ଖାନ ଏୟାରବେସ୍। ରାୱଲପିଣ୍ଡିରେ ଥିବା ଏହି ପ୍ରମୁଖ ମିଲିଟାରୀ ବେସ୍ରେ କିଭଳି ଭାରତୀୟ ବାୟୁସେନା ଆକ୍ରମଣ କରିଥିଲା ତାର ପ୍ରମାଣ ଦେଖନ୍ତୁ। ନୁର ଖାନ ଏୟାରବେସ୍ରେ ଭଗ୍ନ କୋଠାର ହାଇ ରେଜଲ୍ୟୁସନ୍ ଚିତ୍ର। ନୁର ଖାନ ଏୟାରବେସ୍ର ଅତି ନିକଟରେ ରହିଛି ପାକିସ୍ତାନର ପରମାଣୁ ମୁଖ୍ୟାଳୟ। କୁହାଯାଉଛି, ନୁର ଖାନ ଏୟାରବେସ୍ ଆକ୍ରମଣ ପରେ ପାକିସ୍ତାନର ହୋସ୍ ଉଡ଼ିଯାଇଥିଲା। ସେହିପରି ଭାରତର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ସିନ୍ଧ ପ୍ରଦେଶର ସୁକୁର ଏୟାରବେସ୍ର ସାଟେଲାଇଟ୍ ଚିତ୍ର ଦେଖନ୍ତୁ। ଏହି ଏୟାରବେସ୍ର ଏକ କୋଠା ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ହୋଇଯାଇଥିବା ଚିତ୍ରରେ ଦେଖାଯାଉଛି। ସେହିପରି ଜାକୋବାବାଦରେ ଥିବା ହଙ୍ଗର ଏୟାରବେସ୍ ମଧ୍ୟ ଭାରତୀୟ ବାୟୁସେନା ଆକ୍ରମଣରେ ଛାରଖାର ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ ସରଗୋଧାରେ ଥିବା ମୁସାଫ ଏୟାରବେସ୍ର ଚିତ୍ର। ଭାରତୀୟ ମିସାଇଲ୍ ଷ୍ଟ୍ରାଇକ୍ରେ ଏହି ଏୟାରବେସ୍ର ରନୱେ କ୍ଷତିଗ୍ରସ୍ତ ହୋଇଛି। ଭାରତର ମିସାଇଲ୍ ମାଡ଼ରେ ପାକିସ୍ତାନର ଏସବୁ ଏୟାରବେସ୍ରେ ଖାଲି ରନୱେ କି କୋଠା ନୁହେଁ, ବୈଷୟିକ ଭିତ୍ତିଭୂମି, କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର, ରାଡାର ସାଇଟ୍, ଅସ୍ତ୍ରାଗାର ଏରିଆ ମଧ୍ୟ ଧ୍ୱଂସ ହୋଇଛି। ଦେଖନ୍ତୁ ପାକିସ୍ତାନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବାୟୁସେନା ଠିକଣା ରହିମ ୟାର ଖାନ ଏୟାରବେସ୍ର ଚିତ୍ର। ଭାରତର ଆକ୍ରମଣରେ ଏହାର ରନୱେରେ ବଡ଼ କ୍ଷତି ଘଟିଛି। ସେହିପରି ପସରୁର ଏବଂ ସିଆଲକୋଟ ଏୟାରବେସ୍ର ରାଡାର ସାଇଟ୍ ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବାର ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି। ଭାରତୀୟ ବାୟୁସେନା ଏୟାର ଅପରେସନର Director General Air Marshal A.K. Bharati କହିଥିଲେ ଯେ ନୁର ଖାନ ଏୟାରବେସ୍ ପାଖରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ପାକିସ୍ତାନର ମିଲିଟାରୀ ହେଡକ୍ୱାର୍ଟର୍ସ, ଯେଉଁଠି ଭାରତୀୟ ମିସାଇଲ୍ ମାଡ଼ ହେବା ପରେ ବିରାଟ ବିସ୍ଫୋରଣ ସୃଷ୍ଟି ହୋଇଥିଲା। ପ୍ରେସ୍ କନଫରେନ୍ସରେ ସେ ମଧ୍ୟ ରହିମ ୟାର ଖାନ ଏୟାରବେସ୍ର ରନୱେ କ୍ଷତିଗ୍ରସ୍ତ ହେବାର ଭିଡିଓ ଦେଖାଇଥିଲେ। ଏବେ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ 90 ଘଣ୍ଟା ଆଟାକ୍ ଭିତରେ ଭାରତ ପାକିସ୍ତାନର ନୁର ଖାନ ସମେତ 13ଟି ଏୟାରବେସ୍କୁ ଧ୍ୱଂସ କରିଛି। ବ୍ରହ୍ମୋସ ମିସାଇଲ୍ ଏସବୁ ଟାର୍ଗେଟକୁ ସଠିକ୍ ଭାବେ ଲକ୍ଷ୍ୟଭେଦ କରିଥିଲା। Bureau report, News 18 Odia.
ଯେଉଁ ଏୟାରବେସ୍କୁ ଧ୍ୱଂସ କରିଥିବା ନେଇ ଦାବି କରିଥିଲା ପାକିସ୍ତାନ, ସେହି ଆଦମପୁର ଏୟାରବେସ୍ରୁ ଗର୍ଜନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନକୁ ସେହି ଏୟାରବେସ୍ରୁ ମୋଦି ଦେଇଛନ୍ତି କଡ଼ା ଚେତାବନୀ। ଏହା ସହିତ ଘରେ ପଶି ମାରିବାକୁ ପୁଣି ଥରେ କହିଛନ୍ତି ପିଏମ୍ ମୋଦି।
भारत माता की, भारत माता की, भारत माता की। बचने का एक मौका तक नहीं दे, हम घर में घुसकर मारेंगे।
ପଞ୍ଜାବ ସ୍ଥିତ ଏହି ଆଦମପୁର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗର୍ଜନ ପାକିସ୍ତାନ ଯାଏଁ ଶୁଭୁଥିବ, କାରଣ ଏହି ଏୟାରବେସ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ବୋଲି ଦାବି କରିଥିଲା ପାକିସ୍ତାନୀ ସେନା।
देश के अपने दुश्मनों को
ଆଉ ପାକିସ୍ତାନୀ ସେନାର ଏହି ଦାବି ପରେ ମଙ୍ଗଳବାର ସେଠାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଥିରୁ ଗୋଟିଏ ବାର୍ତ୍ତା ପାକିସ୍ତାନ ଓ ସାରା ବିଶ୍ୱକୁ ଯାଉଥିଲା ଯେ ପାକିସ୍ତାନର ଦାବି ସମ୍ପୂର୍ଣ୍ଣ ମିଛ ଥିଲା। ଆଦମପୁର ଏୟାରବେସ୍ ଯେମିତି ଥିଲା ଠିକ୍ ସେମିତି ଅଛି। ଆଦମପୁର ଏୟାରବେସ୍ରେ ଅକ୍ଷତ ଅଛି S-400। ମୋଦିଙ୍କ ପଛରେ ଶୋଭା ପାଉଛି ସୁଖୋଇ। ଆଦମପୁର ଏୟାରବେସ୍ରୁ ସାରା ବିଶ୍ୱକୁ ବାର୍ତ୍ତା। ଏହି ଭିଡିଓରେ ଦେଖନ୍ତୁ, ଏୟାରବେସ୍ରେ ଅକ୍ଷତ ହୋଇ ଛିଡ଼ା ହୋଇଛି ଭାରତର ସୁଦର୍ଶନ ଚକ୍ର, S-400 ଓ ମହାଶକ୍ତିଶାଳୀ ସୁଖୋଇ ଯୁଦ୍ଧ ବିମାନ।
भारत माता की।
ମିଗ୍ ବିମାନର ଫଟୋ ଉପରେ ଲେଖାଯାଇଛି, ଶତ୍ରୁ ପାଇଲଟ ଏହି ବିମାନ ପାଇଁ ଭଲସେ ଶୋଇପାରନ୍ତି ନାହିଁ। ଅପରେସନ ସିନ୍ଦୁରରେ ଭାରତୀୟ ସେନା ଏହି ଯୁଦ୍ଧ ବିମାନଗୁଡ଼ିକର କ୍ଷମତା ସାରା ବିଶ୍ୱକୁ ବେଶ ଭଲ ଭାବେ ଦେଖାଇ ସାରିଛି।
S-400 जैसे आधुनिक और सशक्त डिफेंस सिस्टम ने अभूतपूर्व मजबूती दी है। पाकिस्तान की लाख कोशिश के बाद भी हमारे एयरबेस हो या फिर हमारे दूसरे डिफेंस इंफ्रास्ट्रक्चर, इन पर आंच तक नहीं आई और इसका श्रेय आप सभी को जाता है।
ମୋଦି କହିଲେ, ଭାରତର ତିନି ସୂତ୍ର। ଏକ, ଆତଙ୍କୀ ହାମଲା ହେଲେ ନିଜ ସର୍ତ୍ତ, ନିଜ ସମୟ ଓ ନିଜ ତରିକାରେ ଜବାବ ଦେବ ଭାରତ। ଦୁଇ, ପରମାଣୁ ବ୍ଲାକମେଲକୁ ଖାତିର କରିବନି ଭାରତ। ତିନି, ଆତଙ୍କବାଦୀ ଓ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ସରକାରକୁ ଗୋଟିଏ ନଜରରେ ଦେଖିବ ଭାରତ।
पहला, भारत पर आतंकी हमला हुआ, हम अपने तरीके से, अपनी शर्तों पर, अपने समय पर जवाब देंगे। दूसरा, कोई भी न्यूक्लियर ब्लैकमेल भारत नहीं सहेगा। तीसरा, हम आतंक की सरपरस्त सरकार और आतंक के आकाओं को अलग अलग नहीं देखेंगे।
ଆଦମପୁର ଏୟାରବେସ୍ରେ ଭାରତୀୟ ବାୟୁସେନାର ଲଢୁଆ ପାଇଲଟ ଓ ଯବାନଙ୍କୁ ମୋଦି କହିଥିଲେ ଯେ ଆପଣମାନେ ହିଁ ଭାରତର ଆତ୍ମବିଶ୍ୱାସକୁ ବଢ଼େଇ ଦେଇଛନ୍ତି ଏବଂ ଆପଣମାନେ କୋଟି କୋଟି ଭାରତୀୟଙ୍କୁ ଗର୍ବ କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆଜି ସକାଳେ ମୁଁ ଆପଣମାନଙ୍କୁ ଭେଟିବା ପାଇଁ ଆସିଛି।
इसके पीछे छिपा विश्वास आप सबका धैर्य, शौर्य, साहस और सजगता है। आपको ये हौसला, ये जुनून, ये जज्बा ऐसे ही बरकरार रखना है। आतंकियों ने सपने में भी नहीं सोचा था।
ସୋମବାର ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସମ୍ବୋଧନ କରିବା ପରେ ମଙ୍ଗଳବାର ସିଧା ପହଞ୍ଚିଥିଲେ ଭାରତୀୟ ସେନାର ପାଇଲଟ ଓ ଯବାନଙ୍କ ପାଖରେ। ଏହା ସାମ୍ନାକୁ ସ୍ୱାଭାବିକ କଥା ବୋଲି ଲାଗୁଥାଇପାରେ, କିନ୍ତୁ ଏହା ପଛରେ ପାକିସ୍ତାନ ଓ ସାରା ବିଶ୍ୱକୁ ଭାରତ ଏକ ବାର୍ତ୍ତା ଦେବା ପାଇଁ ଚାହିଁଛି, ଆଉ ତାହା ହେଉଛି ଏହି ଲଢ଼େଇରେ ଭାରତ ବହୁତ ବଡ଼ ବିଜୟ ହାସଲ କରିଛି ଏବଂ ଆଗକୁ ଲଢ଼େଇ ପାଇଁ ଦେଶ ପ୍ରସ୍ତୁତ ଅଛି। Bureau report, News 18 Odia.